କାଲିଠୁ ରାଜ୍ୟରେ ସବୁ ସ୍କୁଲ ଛୁଟି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଘରୋଇ ଓ ସରକାରୀ ସ୍କୁଲ। ଦଶମ ଶ୍ରେଣୀ ଯାଏ ପିଲା ଆସିବେନି ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାପାନରୁ ଫେରୁ ଫେରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଚାଷ ପାଇଁ ଚିନ୍ତା ନାହିଁ, ଏଥର ବି କ୍ଷେତରେ ଫଳିବ ସୁନା ଫସଲ। ଓଡ଼ିଶା ସହ ସାରା ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। 96% ବର୍ଷା ନେଇ ଆଇଏମ୍ଡିର ଆକଳନ। ପ୍ରଭାବିତ ହୋଇପାରେ ବର୍ଷା। ଭୁବନେଶ୍ୱରରେ 40 ଟପିଲା ପାରଦ, 41.6 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ। 13ରୁ 15 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଆଲର୍ଟ। ନିବେଶ ନିଯୁକ୍ତିର ନବୀନ ଯୁଗ। ସୂର୍ଯ୍ୟୋଦୟ ଦେଶରୁ ଶିଳ୍ପାୟନକୁ ବଡ଼ ବୁଷ୍ଟ। 26,000 କୋଟିର ମିଳିଛି ନିବେଶ ପ୍ରତିଶ୍ରୁତି। ଓଡ଼ିଶାରେ ପ୍ରତିଷ୍ଠା ହେବ ଦେଶର ସର୍ବବୃହତ୍ ଇସ୍ପାତ କାରଖାନା। କୃତଜ୍ଞତା ଜଣାଇଲେ ଜଗତସିଂହପୁରବାସୀ। ଫୋକସ୍ରେ ଷ୍ଟିଲ୍, ଗ୍ରୀନ୍ ଏମୋନିଆ, ପର୍ଯ୍ୟଟନ, IT, ଶକ୍ତି, କ୍ରୀଡ଼ା କ୍ଷେତ୍ରରେ ଜାପାନ ସାଜିବ ବିକାଶ ପାର୍ଟନର। ଆଜି ଓଡ଼ିଶା ଫେରିଲେ ନବୀନ। ଶୁଖିଲାଣି ମହାନଦୀ, ପାଣି ନାହିଁ, ଦିଶୁଛି ବାଲିପଥର। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ପରିମାଣ ଏବର୍ଷ ସବୁଠୁ କମ୍। ଛତିଶଗଡ଼ରୁ ସେକେଣ୍ଡକୁ ପ୍ରବେଶ କରୁଛି ମାତ୍ର 826 ଘନଫୁଟ ପାଣି। ଗତବର୍ଷ ହୀରାକୁଦରେ ଥିଲା 616 ଫୁଟ, ଏବେ 614 ଫୁଟ ଜଳସ୍ତର। ଆସନ୍ତା 18ରୁ ଅନୁଧ୍ୟାନ ପାଇଁ ଛତିଶଗଡ଼ ଯିବ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଆଉ କେତେ ପ୍ରତିଶ୍ରୁତି, କେତେ ଡେଡଲାଇନ୍ ଭଣ୍ଡାଇ ଚାଲିଛି କେନ୍ଦ୍ର। ଦେଉନି ଓଡ଼ିଶାର ଧାନ କିଣା ବାବଦ ସବସିଡି ଅର୍ଥ। 20 ବର୍ଷ ହେଲା ଖାତାରେ ଗଡୁଛି 14,249 କୋଟିରୁ ଅଧିକ। ବାରମ୍ବାର ଚିଠି ଲେଖିଲା ପରେ ବି ଭାଙ୍ଗୁନି କୁମ୍ଭକର୍ଣ୍ଣ ନିଦ। ଋଣ କରି ଚାଷୀଙ୍କ ଧାନ କିଣା ବାବଦ ଟଙ୍କା ଦେଇ ଚାଲିଛି ରାଜ୍ୟ। ଆଗକୁ ପ୍ରଭାବିତ ହୋଇପାରେ ଧାନ କିଣା, ଆନ୍ଦୋଳନ ମୁଣ୍ଡ ଟେକିବା ସମ୍ଭାବନା। ପଦଗଲା ଭଲ ପାଇବା ଯାଇନି। କେରଳର ୱାଇନାଡରେ ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ସଦସ୍ୟତା ରଦ୍ଦ ପରେ ପ୍ରଥମ ଗସ୍ତ। ହଜାର ହଜାର ଲୋକଙ୍କ ସ୍ୱାଗତରେ ଦୁଲୁକିଲା ସହର। କେନ୍ଦ୍ରକୁ ଟାର୍ଗେଟ, ଉଠାଇଲେ ଆଦାନୀ ପ୍ରସଙ୍ଗ। ଏପଟେ ରାଜସ୍ଥାନରେ ସରିଲା ସଚିନ ପାଇଲଟଙ୍କ ଅନଶନ। ବସୁନ୍ଧରାଙ୍କ ନାଁରେ ଗେହଲଟଙ୍କୁ ଟାର୍ଗେଟ, ବୁଝାଇବା ପାଇଁ ଫୋନ୍ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଝାରସୁଗୁଡ଼ାରେ ବଢ଼ିଲାଣି ନିର୍ବାଚନୀ ପାରା। ଗ୍ରାଉଣ୍ଡକୁ ଓହ୍ଲାଇଲେ ବିଜେଡିର ହେଭିୱେଟ୍। ଦୀପାଳିଙ୍କ ପାଇଁ ମଇଦାନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପର୍ଯ୍ୟବେକ୍ଷକଙ୍କ ସହ ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀରେ ପ୍ରଚାର। ସେପଟେ ଶୃଙ୍ଖଳିତ ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା।